ହ୍ୟାଲୋ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ବ୍ରିଟେନ କିମ୍ବା ୟୁକେରେ ହେବାକୁ ଯାଉଥିବା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବିଷୟରେ କିଛି ଜାଣିବା ଯେ ଏହାର ଆରମ୍ଭ କେମିତି କ'ଣ ହେଲା ବୋଲି। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। ଯେହେତୁ ମହାପ୍ରଭୁଙ୍କର ଲଣ୍ଡନରେ ଗୋଟେ ମନ୍ଦିର ହେବାକୁ ଯାଉଛି, ତ ଆମେ ଜାଣି ରଖିବା ନିହାତି ଦରକାର କିଛି ଫ୍ୟାକ୍ଟସ୍। ପ୍ରଥମେ ତ ଗୋଟେ କନଭେନସନ୍ ହେଇଥିଲା। କନଭେନସନ୍ ମାନେ ଗୋଟେ ସମ୍ମିଳନୀ ହେଇଥିଲା। କାହା ଦ୍ୱାରା ହେଇଥିଲା ନା ୟୁକେରେ ଗୋଟେ ସମାଜ ଅଛି, ଯେଉଁଟାକି ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥ ସୋସାଇଟି। ତାହା ଦ୍ୱାରା ଗୋଟେ ଅର୍ଗାନାଇଜ୍ କରାଯାଇଥିଲା କନଭେନସନ୍, ସମ୍ମିଳନୀ। ସେଥିରେ ଯୋଗଦାନ ଦେଇଥିଲେ ୟୁକେର ମାନେ Deputy Indian High Commissioner to UK Sujit Ghosh ଆଉ ଇଣ୍ଡିଆର ମିନିଷ୍ଟର ଜଣେ ଅମିଶ ତ୍ରିପାଠୀ, ଯିଏକି ଜଣେ ରାଇଟର ମଧ୍ୟ। ତା ସହ ଆମର ପୁରୀର ମହାରାଜା, ଗଜପତି ମହାରାଜା ଦିବ୍ୟ ସିଂହ ଦେବ। ଠିକ୍ ଅଛି, ପୁରୀର ମହାରାଜା। ତାପରେ ତାଙ୍କର ୱାଇଫ୍ ମଧ୍ୟ ସାଙ୍ଗରେ ଥିଲେ, ମହାରାଣୀ ଲୀଳାବତୀ ପଟ୍ଟା ମହାଦେଇ। ଏମାନେ ସବୁ ସେଇ କନଭେନସନରେ ଯୋଗ ଦେଇଥିଲେ। ତା ସହ ଆହୁରି ବହୁତ ଗୁଡ଼ିଏ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ସେଠାରେ ଯୋଗ ଦେଇଥିଲେ। ତ ସେଠାରେ ଯେଉଁ ଶ୍ରୀ ଜଗନ୍ନାଥ ସୋସାଇଟି ଥିଲା, ତାର ମୁଖ୍ୟ ଚେୟାରପର୍ସନ ହେଉଛନ୍ତି ଡକ୍ଟର ସହଦେବ ସ୍ୱାଇଁ, ଯିଏକି ମୁଖ୍ୟ ଅର୍ଗାନାଇଜର କହିପାରିବା। ଠିକ୍ ଅଛି। ଆଉ ଏ କନଭେନସନଟା ହେଇଥିଲା ଅକ୍ଷୟ ତୃତୀୟା, ଏ ରିସେଣ୍ଟଲି ଯେଉଁ ସଣ୍ଡେ ଯାଇଥିଲା, ସଣ୍ଡେରେ ଏହି କନଭେନସନ୍ ହେଇଥିଲା। ଆଉ ଅକ୍ଷୟ ତୃତୀୟାରେ ବିଭିନ୍ନ ସେଲିବ୍ରେସନ୍ ମଧ୍ୟ କରାଯାଇଥିଲା। ଓଡ଼ିଶାର ଆମର ଯେମିତି ଓଡ଼ିଶୀ ଡ୍ୟାନ୍ସ, ଏଇସବୁ ମଧ୍ୟ ପରିବେଷଣ କରାଯାଇଥିଲା ସେଠି। ଠିକ୍ ଅଛି। ତାପରେ ୟା ବୋଲି ନୁହଁ ଯେ ଜଗନ୍ନାଥ ମନ୍ଦିର ଏବେ ପ୍ରଥମ ଥର ୟୁକେରେ ହେବାକୁ ଯାଉଛି। ୟା ଆଗରୁ ମଧ୍ୟ ଥିଲା, ବଟ୍ ଆକ୍ଚୁଆଲି ଜିନିଷ ହେଉଛି ଡେଡିକେଟେଡ୍ ନଥିଲା। ମନ୍ଦିର ଥିଲା, ସେଇ ମନ୍ଦିରରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଥିଲା, ସେଠି ସେମାନେ ପୂଜା ପାଉଥିଲେ। କିନ୍ତୁ ପ୍ରାଧାନ୍ୟ ଭାବରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ପୂଜା କରାଯାଉନଥିଲା ପ୍ରାଧାନ୍ୟ ଭାବରେ। ଡେଡିକେଟେଡଲି ଟେମ୍ପୁଲ ସେଇଥିପାଇଁ ତାକୁ କୁହାଯାଉଛି। ତ ଏଇଥିପାଇଁ କୁହାଯାଉଛି UK's first dedicated Jagannath temple. ବୁଝିହେଲା? ତାପରେ ଶ୍ରୀ ବିଶ୍ୱନାଥ ପଟ୍ଟନାୟକ, ଯିଏକି ଜଣେ ଓଡ଼ିଶାରୁ ଏଣ୍ଟରପ୍ରିନର, ସେ ଜଣେ, ସେ GBP 25 million, ଏଇ ଜାଗାରେ GBP ହେଉଛି Great Britain pounds, 25 millions donate କରିଛନ୍ତି, ଦାନ କରିଛନ୍ତି। ଠିକ୍ ଅଛି। ମନ୍ଦିରର କାମକୁ ଆଗକୁ ବଢ଼ାଇବା ପାଇଁ ସେ ଦାନ କରିଛନ୍ତି। ଏହି ସମ୍ମିଳନୀରେ ହିଁ ତାଙ୍କୁ, ପିକ୍ଚର ଦେଖିପାରୁଥିବେ, ଇଏ ହେଉଛନ୍ତି ବିଶ୍ୱନାଥ ପଟ୍ଟନାୟକ, ଯିଏକି ଦାନ କରିଛନ୍ତି। ସେ ହେଉଛନ୍ତି ଫିନନେଷ୍ଟ ଗ୍ରୁପ୍ ଅଫ୍ କମ୍ପାନିଜର ଫାଉଣ୍ଡର କିମ୍ବା ଚେୟାରମ୍ୟାନ୍। ଆଉ ଏହି କମ୍ପାନୀର ଅରୁଣ କୁମାର ହେଉଛନ୍ତି ମ୍ୟାନେଜିଂ ଡାଇରେକ୍ଟର। ଇଏ ମଧ୍ୟ ସେ ଜାଗାରେ ସାମିଲ ଥିଲେ, ସେଇ କନଭେନସନରେ ସାମିଲ ଥିଲେ। ଆଉ ଇଏ ବି ହେଉଛନ୍ତି ଜଣେ ପ୍ରୋମିନେଣ୍ଟ ଡୋନର। ଠିକ୍ ଅଛି। ଯେଉଁଟାକି GBP 25 million ଲେଖାଯାଇଛି, ସେଇଟା ଆମ ଇଣ୍ଡିଆନ୍ ରୁପିଜ୍ରେ ହେଉଛି 250 କ୍ରୋର୍। ବୁଝିହେଲା? 250 କ୍ରୋର୍। ତାପରେ notably, this is believed to be the largest amount of donation ever made by businessman to a temple in a foreign land. ମାନେ ଏଇ ଜାଗାରେ କୁହାଯାଇଛି, ଜଣେ ବିଜନେସମ୍ୟାନ୍ ଫରେନ୍ ଲ୍ୟାଣ୍ଡରେ, ମାନେ ବାହାର ଦେଶରେ ଗୋଟେ ଟେମ୍ପୁଲରେ ଦାନ କରାଯାଇଥିବା ରାଶି ମଧ୍ୟରେ ସବୁଠୁ ବଡ଼ ଏମାଉଣ୍ଟର ରାଶି ଇଏ ଦାନ କରିଛନ୍ତି, ବିଶ୍ୱନାଥ ପଟ୍ଟନାୟକ। ବୁଝିହେଲା? ଇଏ ଗୋଟେ ଇନଭେଷ୍ଟମେଣ୍ଟ କମ୍ପାନୀର ଓନର, ଯେଉଁଟାକି ବିଭିନ୍ନ କମ୍ପାନୀରେ ଇନଭେଷ୍ଟ କରନ୍ତି। ବୁଝିହେଲା? ତାପରେ ଦେଖିବା, A suitable land has been identified and is currently in the final stage of purchase, and a pre-planning application has been submitted to the local government council to secure permissions for the mandir's construction. ତା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯେମିତି ରଥଯାତ୍ରା ହୁଏ ପୁରୀରେ, ସେମିତି ୟୁକେରେ ମଧ୍ୟ ରଥଯାତ୍ରା 2021ରେ ବି ହେଇସାରିଛି। ମୁଁ ଆଉ ଥରେ କହିବାକୁ ଚାହୁଁଛି ଏଇଥିପାଇଁ, କାରଣ ମନ୍ଦିର ଥିଲା କିନ୍ତୁ ଡେଡିକେଟେଡ୍ ନଥିଲା, ସେଇଥିପାଇଁ କରାଯାଉଛି ମନ୍ଦିର। ଠିକ୍ ଅଛି। ତାପରେ 70 କୋଟି ଟଙ୍କା, 70 କୋଟି ଟଙ୍କା ଅନୁକମ୍ପା ଯେଉଁ ରାଶି, ସେଇଟା 15 ଏକର ଜାଗା ପାଇଁ ଫିକ୍ସ କରାଯାଇଛି, ଯେଉଁଟାକି ଅଲରେଡ଼ି ବୁକିଂ କରାଯାଇଛି ଆଡ଼ଭାନ୍ସ ଦିଆହେଇକି, ଯେଉଁଟାକି ଅଛି। ସେ ଲ୍ୟାଣ୍ଡଟା କେଉଁ ଜାଗାରେ ଅଛି? ଲଣ୍ଡନରେ ଅଛି। କେଉଁଠି ଅଛି? ଲଣ୍ଡନରେ। ତ ଫାର୍ଷ୍ଟ ଫେଜ୍ର କାମ ଯେଉଁଟାକି ଲ୍ୟାଣ୍ଡ ଆକ୍ୱାୟାର କରାଯିବ ଗଭର୍ଣ୍ଣମେଣ୍ଟରୁ ତାଙ୍କର, ସେଇଟା 70 କୋଟି ଟଙ୍କା ପଡ଼ୁଛି ତାର ଏଷ୍ଟିମେଟ୍ସ।
ଠିକ୍ ଅଛି। ଆଉ ତାପରେ କିଛି କାମ ଯେଉଁଟାକି ରହିଯାଇଛି, ସେ ସବୁ କରାହେବ 2025 ଏଣ୍ଡ ସୁଦ୍ଧା, ଯେଉଁଟାକି ହେଉଛି ଫାର୍ଷ୍ଟ ଫେଜ୍ର କାମ। କୁହାଯାଇଛି ଫାର୍ଷ୍ଟ ଫେଜ୍ର କାମ 2025ର ଏଣ୍ଡ ସୁଦ୍ଧା ଶେଷ କରାଯିବ ବୋଲି। ଠିକ୍ ଅଛି। ତାପରେ ଏ ଯେଉଁ ଏବେ କହିଲି ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ, ଆକ୍ଚୁଆଲି ତା ବିଷୟରେ କିଛି ଜାଣିବା। ଯେମିତିକି Shri Jagannath Society UK was founded with the aim of building a majestic temple to serve Lord Sri Jagannath Mahaprabhu in or near London. London ଭିତରେ ହଉ କିମ୍ବା ଲଣ୍ଡନ ବାହାରେ ହଉ। କାରଣ ଦେଖନ୍ତୁ, ବାଥ୍ ବୋଲି ଗୋଟେ ସିଟି ଅଛି, ବାଥ୍ ସିଟି। ବାଥ୍ ସିଟିରେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ଅଛି। ଠିକ୍ ଅଛି। Thus, fulfilling a long-held dream of all Jagannath devotees in the United Kingdom. The founder trustees mainly comprise of prominent personalities and all residents of the UK. The society was established almost 3 years ago on the day of Akshaya Tritiya. ଠିକ୍ ଅଛି। ତ ଏତିକି ଥିଲା କଥା, ଯେତିକି ମନେ ରଖିବା ଦରକାର ଆଉ ଯେତିକି ଜାଣିବା ଦରକାର, କେବଳ ସେତିକି ହିଁ ମୁଁ ନେଇକି ଡାଟା ଆସିଥିଲି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଆଉ ଭିଡ଼ିଓ ରିଗାର୍ଡ଼ିଂ ହଉ, ଯାହା ବି ଆପଣଙ୍କର କିଛି କହିବାର ଅଛି, ରିଭ୍ୟୁ ଦେବାର ଅଛି, କମେଣ୍ଟ ନିଶ୍ଚିତ କରିବେ। ଆଉ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।